ମର୍ଣ୍ଣିଂ ଗାଇସ୍, ଦେଖନ୍ତୁ ମୋ ଝିଅ ଏବେ କେମିତି ହାମ୍ କରିକି ଖୁସି ହେଇଯାଇଛି। ସେ ସେରେଲାକ୍ ଖାଇଛି। 9:30 ହେଇଗଲାଣି ଏବେ। ସେ କିଛି ମାନୁନି। ସେ ଏବେ ସେରେଲାକ୍ ଖାଇଛି। ଓ ଇଆଡ଼େ ଅନା, ଦେଖିଲୁ କିଏ? ଦେଖେ, ଏଠି ଦେଖେ। ସେ ତଳେ ବସି ମୋ କୋଳରେ ଖାଉଥିଲା। ମୁଁ ଯାଉଛି, ତାକୁ ଏବେ ଉଠେଇକି ନେଇକି ଯିବି। ତ ସେ ଜୋରେ ଶୁଆଇକି ମୁଁ ମୋ କାମ କରିବି। ସୋ ମୁଁ ଆଜି ନଡ଼ିଆ ବରାର ରେସିପି କରିବି। ତା ପାଇଁ ମୁଁ ଗୋଟେ ବଡ଼ ନଡ଼ିଆକୁ କୋରିକି ନେଇଛି। ଆଉ ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି। ଅଦା ଆଉ ଜିରା ପକେଇକି ତାକୁ ବାଟି ଦେଇଛି, ପୁରା ଚିକଣ ଭାବେ ବାଟି ଦେଇଛି। ଏଇଟା ମୁଁ ଡାଲି ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି, ତ ଡାଲି ମୁଁ ଏଇଠି ବତୁରେଇ ଦେଇଛି ଖରାବେଳେ କରିବା ପାଇଁ। ଆଉ ଏଇଠି ମୁଁ କଞ୍ଚା ଆଳୁ ନେଇଛି। ଆମର ଯାହା ବି ମସଲା ତରକାରୀ ହୁଏ, ସବୁଥିରେ କଞ୍ଚା ଆଳୁକୁ ଫ୍ରାଏ କରିକି ହୁଏ। ଆଉ ଏଇଠି ମୁଁ 2ଟା ବଡ଼ ପିଆଜ, ରସୁଣ ଆଉ 1 ଇଞ୍ଚର ଅଦାର ପେଷ୍ଟ ବନେଇ ଦେଇଛି, ମସଲା ପେଷ୍ଟ। ତ ଆମେ ଡାଇରେକ୍ଟ କଢ଼େଇକୁ ଯିବା। କଢ଼େଇରେ ଆକୁ ଏବେ ଗୋଟେ ମିକ୍ସିଂ ବାଉଲରେ ଏଇ ରସ ଗିନାରେ ମୁଁ ଆକୁ ଏବେ ମିକ୍ସ କରିଦେବି ଦୁଇଟାକୁ। ଏବେ ମୁଁ ଏହାର ଛୋଟ ଛୋଟ ବଲ୍ ବନେଇ ଦେଇଛି। ଆ ଦେହରେ ଟିକେ ଲୁଣ, ଅଳ୍ପ ଲୁଣ ଦେଇକି ଆର ଗୋଟେ ଗୋଟେ ମିକ୍ସ କରିକି ତାକୁ ଗୋଟେ ଗୋଟେ ବଲ୍ ବନେଇ ଦେଇଛି। କଢ଼େଇରେ ତେଲ ନେଇଛି, ତା ଦେହରେ ଆକୁ ଫ୍ରାଏ କରିବି, ଦେନ୍ ଆଳୁକୁ ଫ୍ରାଏ କରିବି, ଦେନ୍ ମସଲା କଷିବି। ସୋ ମୁଁ ଆକୁ ଗୋଟେ ଛୋଟ ଛୋଟ ବଲ୍ କରିକି ଆକୁ ମୁଁ ଫ୍ରାଏ କରିକି ଗୋଟେ ଜାଗାରେ ରଖିବି, ଦେନ୍ ସବା ଲାଷ୍ଟରେ ତରକାରୀରେ ପଡ଼ିବ। ମୁଁ ଏଇ ଟାଇପ୍ର ବଲ୍ ବଲ୍ କରିକି ପୁରା ଡିପ୍ ଫ୍ରାଏ କରିଦେଉଛି। ଟିକେ ଏଇଟା ଟିକେ ହାର୍ଡ଼ ହେଇଯିବ, ତରକାରୀରେ ଫିଟିବନି। ଏଇଭଳିଆ ମୁଁ ସବୁ ଗୁଡ଼ାକ ବଲ୍ କରିକି ଛାଣି ନେବି, ଦେନ୍ ଯାଇକି ମୁଁ ଆର ତରକାରୀ ବନେଇବି। ତ ପୁରା ରେସିପି ମୁଁ ଦେଖିବାକୁ ଟ୍ରାଏ କରିବି। ଇଫ୍ ଝିଅ ଉଠିଯିବ, ଦେନ୍ କିଛି କରିପାରିବିନି ଆଉ, କାରଣ ତାକୁ ବି ମୋବାଇଲ ଦରକାର, ସେ ବି ଗୀତ ଦେଖିବ। ଏଇଟା ମୋର ସେକେଣ୍ଡ ଟ୍ରିପ୍। ଏଇଠି ଦେଖନ୍ତୁ, ଫାର୍ଷ୍ଟ ଟ୍ରିପ୍ର ବରା ବାହାର କରିଦେଇଛି। ଏଇଟା ଲାଷ୍ଟ ଟ୍ରିପ୍ ବରା ମୁଁ ପକେଇଛି। ଏଠି ସବୁ ଯାକ ଛାଣିକି ବାହାର କରିଦେଇଛି। ତାପରେ ମୁଁ ଆଳୁ ପକେଇକି ଆ ଦେହରେ ଫ୍ରାଏ କରିବି। ଆଳୁକୁ ମୁଁ କଡ଼େଇରେ ନେଇଛି ଫ୍ରାଏ କରିବା ପାଇଁ। ଆଳୁ ମେ ବି ଫ୍ରାଏ ହେଇଯିବଣି ଅଲମୋଷ୍ଟ। ଫ୍ରାଏ ହେଇଯାଇଛି, ବହୁତ ଭଲସେ ଫ୍ରାଏ ହେଇଯାଉଛି। ମୁଁ ଏବେ ଆକୁ ଗୋଟେ ଜାଗାରେ କାଢ଼ି ନେବି। ଝିଅ ସତରେ ଝିଅ ଉଠିଗଲା। ହଉ, ଆଳୁ ଗୁଡ଼ାକ ଏବେ କାଢ଼ିଦେବା। କଡ଼େଇରେ ଯେଉଁ ତେଲ ବଳିଛି, ସେଇଥିରେ ମୁଁ ମସଲାକୁ ଡାଇରେକ୍ଟ ଦେଇଦେବି। ମୁଁ କିଛି ଗୋଟା ମସଲା ଏଥିରେ ୟୁଜ୍ କରେନି। ଆପଣମାନେ ଯେଉଁମାନେ ଚାହୁଁଥିବେ, ସେମାନେ ଗୋଟା ମସଲା ୟୁଜ୍ କରିପାରନ୍ତି। ମୁଁ ମୋ ପ୍ରୋସିଜିଓର ହିଁ ଦେଖାଉଛି। ସେଥିରେ ନଡ଼ିଆଟା ଭଜା ହେଇଥିଲା ବୋଲି ସେ ତେଲଟା ଉଠୁଛି, ସେଥିପାଇଁ ଟିକେ ଭୁରଭୁର ହେଇକି ଉଠୁଛି। ମୁଁ ଏବେ ସବୁ ଯାକ ମସଲା ଏଥିରେ ଢାଳିଦେବି। ମସଲାକୁ ମୁଁ ନେଇ ନେଇଛି। ଏବେ ତାକୁ ଡାଇରେକ୍ଟ ତେଲରେ ଅଳ୍ପ ଟିକେ ସମୟ ପାଇଁ ଫ୍ରାଏ କରିବି।
ତାପରେ ଚାଲନ୍ତୁ ଦେଖାଉଛି ଆପଣଙ୍କ ଝିଅ କ'ଣ କରୁଛି। ଦେ। ସେ ତ ଚାମଚକୁ ଆଉ ତାର ହନି ପ୍ୟାସିଫାୟର କଭରକୁ ଧରିକି ଖେଳୁଛି। ହନି ପ୍ୟାସିଫାୟର କ'ଣ କଲୁ? କେଉଁଠି ଫୋପାଡ଼ି ଦେଇଥିବ ଆଉ ଉଡ଼ୁ। ମସଲା ବି ମୋର ଏଇଠି ତେଲ ସବୁ ପିଇଯାଇଛି ମସଲାରେ। ମୁଁ ଏବେ କାଟିକି ରଖିଛି ଗୋଟେ ଟମାଟର, ଟମାଟୋକୁ ଏଇଥିରେ ଦେଇଦେଲି। ସେ ଟମାଟୋ ଗୁଡ଼ା ଜମା ରେଡ଼୍ ଦେଖାଯାଉନି। ଗୋଟେ ବଡ଼ ଟମାଟୋ ଦେଇଦେଇଛି। ଏଇଥିରେ ମୁଁ ଯାହା ସବୁ ମସଲା ଗୁଣ୍ଡ ତାକୁ ପକାଇଦେବି। ଲଙ୍କା ଗୁଣ୍ଡ ପକାଇଛି। ମୁଁ ଗୋଟେ ଗୋଟେ କରି ମସଲା ପକାଏ ଆଉ ତାକୁ ଭଲସେ ମିଶାଏ। ମୁଁ ଏଠି ମିଟ୍ ମସଲା, ଗରମ ମସଲା, ଲୁଣ ଆଉ ଅଳ୍ପ ଚିନି ନେଇଛି। ତାକୁ ଏବେ ମୁଁ ଏଥିରେ ଭଲସେ ମିଶାଇଦେବି ହାଇ ଫ୍ଲେମ୍। ମୁଁ ଏବେ ଏଥିରେ ଟିକେ ପାଣି ଦେଇଦେବି। ଏବେ ୟାକୁ ମୁଁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ମୁଁ ଡାଲିକୁ ପ୍ରେସରରେ କରିବି ଡାଲି। ସେଥିପାଇଁ ଡାଲିକୁ ମୁଁ ଆଗରୁ ଟିକେ ବତୁରେଇ ଦିଏ ସବୁବେଳେ। ଝିଅ ଉଠିକି ଏବେ ଅଛି ବାପାଙ୍କ ପାଖରେ। ତା ଭିତରେ ମୁଁ ଡାଲିଟାକୁ ବସେଇଦେବି ଯାଉଛି। ବସେଇକି ତାପରେ ସେ ଖାଇବ। ଏମିତି ହିଁ କାମ ଚାଲିଛି। ଆଉ ଆପଣମାନଙ୍କର ଆଜି କ'ଣ ରୋଷେଇ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ମସଲାରୁ ଦେଖନ୍ତୁ, ଏବେ ସବୁ ସୋକ୍ ହେଇଯାଇଛି। ସେଇଟା ଏବେ ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସେଇଥିରେ ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇଲା ପରେ ମସଲାକୁ ଭଲସେ କଷି ମୁଁ ଏଥିରେ ଗରମ ପାଣି ବଏଲ୍ କରିକି ରଖିଥିଲି, ସବୁ ଗରମ ପାଣି ଦେଇଦେଇଛି। ଆଉ ତରକାରୀକୁ ଭଲ ଭାବରେ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ତାକୁ ମୁଁ କଭର୍ କରିକି ଆଳୁଟା ସିଝିଲା ପର୍ଯ୍ୟନ୍ତ ମୁଁ ତାକୁ ଫୁଟେଇଦେବି। ଲାଷ୍ଟରେ ମୁଁ ନଡ଼ିଆ ବରାକୁ ସେଇ ତରକାରୀରେ ପକାଇ ଦେଇଥିଲି। ପକାଇକି ବରା ତରକାରୀଟାକୁ ଓହ୍ଲେଇ ଦେଇଛି। ମୁଁ ଆଉ ସେଇ ଭିଡ଼ିଓଟା ମୁଁ ଆଉ ସୁଟ୍ କରିପାରିନି। ଆଳୁଟା ବଏଲ୍ ହେଇଗଲା ପରେ ମୁଁ ସେଥିରେ ନଡ଼ିଆ ବରାକୁ ଲାଷ୍ଟରେ ପକାଇଲି। ଆଗରୁ ଜମା ବି ପକାଇବେନି, ନାଇଁ ତ ବରା ଫିଟିଯିବ। ତ ସେଥିପାଇଁ ମୁଁ ଲାଷ୍ଟରେ ପକାଇକି ତାକୁ ଓହ୍ଲେଇ ଦେଇଛି। ଦେଖନ୍ତୁ, ବରା ପୁରା ଗୋଟେ ଗୋଟେ ହେଇକି ଅଛି। ସୋ ମୁଁ ତାକୁ କରେଇରୁ ଓହ୍ଲେଇକି ପ୍ଲେଟ୍ରେ କାଢ଼ି ଦେଇଛି। ମୁଁ ଆଉ ସେଇ ଭିଡ଼ିଓଟା ସୁଟ୍ କରିପାରିଲିନି, ସୋ ସରି ଫର୍ that. ଏବେ ମୁଁ ଭାତ ବସେଇଛି ଆଉ ଡାଲିକୁ ଛୁଙ୍କ ଦେବି ଖାଲି। ମୁଁ ସେଇଟା କରିକି ଆପଣଙ୍କ ସହିତ କଥା ହେଉଛି।
ଝିଅଟା ଝିଅ ବାଛୁରୀ।
ଆରେ।